ମନ୍ତ୍ରୀ ପଦ ପାଇବେ ନବୀନଙ୍କୁ ହରାଇଥିବା କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ। ଏହି ତିନୋଟି କାରଣ ପାଇଁ ବିଦା ହେବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନୂଆ କରି ମନ୍ତ୍ରୀ ହେବେ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ। ମନ୍ତ୍ରୀ ପଦ ନ ମିଳିଲେ ବିଜେପିରୁ ଇସ୍ତଫା ଦେବେ ଜୟନାରାୟଣ ମିଶ୍ର। ହଁ ଦର୍ଶକ ବନ୍ଧୁ, ବିଜେପି ଦଳ ଭିତରେ ଓ ସରକାରରେ ଏବେ ମନ୍ତ୍ରୀ ପଦ ପାଇବା ପାଇଁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଛଅଟି ମନ୍ତ୍ରୀ ପଦ ଖାଲି ଥିବା ବେଳେ 15ରୁ 17 ବିଧାୟକ ମନ୍ତ୍ରୀ ହେବା ପାଇଁ ଜିଦ୍ଦି କରୁଛନ୍ତି। ତେଣୁ କାହାକୁ ଧରିବେ ଆଉ କାହାକୁ ଛାଡ଼ିବେ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଟ ବଣା ହୋଇଯାଉଛନ୍ତି। ଏଥର ଇଲେକ୍ସନରେ 78 ଆସନ ଜିତି ସରକାରକୁ ଆସିଛି ବିଜେପି, ଯେଉଁଥିରେ 54 ଜଣ ନୂଆ ବିଧାୟକ ରହିଥିବା ବେଳେ 24 ଜଣ ରହିଛନ୍ତି ପୁରୁଣା ବିଧାୟକ। ନିୟମ ମୁତାବକ ବିଧାୟକମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ହେଲେ ଏବେ କିନ୍ତୁ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ମାତ୍ର 15 ଜଣ ନେତା ଅଛନ୍ତି। ତେଣୁ ଏବେ ବି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଆଉ ସେଇ ଖାଲି ଆସନରେ ବସିବା ପାଇଁ ଅନେକ ନେତା ବିକଳ ହୋଇ ଭୋକିଲା ଅବସ୍ଥାରେ ଅପେକ୍ଷା କରିଛନ୍ତି। ତେଣୁ ଗଲା କିଛି ମାସ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ହୋଇ ଆସୁଛି। କିନ୍ତୁ ଚାପରେ ପଡ଼ି ବିଜେପି ସରକାର କୌଣସି ନିଷ୍ପତ୍ତି ନେବା ପାଇଁ ଭୟ କରୁଛନ୍ତି। ତେବେ କିଛି ମନ୍ତ୍ରୀଙ୍କୁ ଦୁଇରୁ ତିନୋଟି ବିଭାଗର ମନ୍ତ୍ରୀ ପଦ ମଧ୍ୟ ମିଳିଛି। ତେଣୁ ଏହି ସବୁ ମନ୍ତ୍ରୀଙ୍କ ପାଖରୁ ଦାୟିତ୍ୱ ହଟେଇ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତିନୋଟି କାରଣ ପାଇଁ ବିଦା ହେବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଉ କୃଷ୍ଣଚନ୍ଦ୍ର ପାତ୍ର। ବର୍ଜଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇ ବିଧାନସଭାକୁ ଆସିଥିବା ବିଜେପି ବିଧାୟକ ଅମର ନାୟକ, ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଥିବା କରେଇ ବିଧାୟକ ଆକାଶ ଦାସ ନାୟକ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସହିତ ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମନ୍ତ୍ରୀ ହେବା ରେସ୍ରେ ଅଛନ୍ତି। ତାଙ୍କ ସହିତ ନବୀନଙ୍କୁ ହରାଇଥିବା କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ, ଭୁବନେଶ୍ୱରରେ ଏକମାତ୍ର ବିଜେପି ବିଧାୟକ ବାବୁ ସିଂ, ଉଦୁଳାର ବିଧାୟକ ଭାସ୍କର ମଢେଇ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ରଣପୁର ବିଧାୟିକା ସୁରମା ପାଢ଼ୀ ମନ୍ତ୍ରୀ ହେବା ପାଇଁ ଆଶାୟୀଙ୍କ ଲିଷ୍ଟରେ ଅଛନ୍ତି। ଏହା ବ୍ୟତୀତ ଭଟଲି ବିଧାୟକ ତଥା ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ବର୍ଷାହି ବିଧାୟକ ସନାତନ ବିଜୁଳି, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ମନ୍ତ୍ରୀ ହେବାକୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଯଦି ସତ ହୁଏ, ତେବେ ଏହିମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିପାରେ। ତେବେ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.